ଅନେକ ସମୟରେ ବିବାହ ବରଯାତ୍ରୀ ହୁଅନ୍ତୁ କିମ୍ବା ଭସାଣ ଉତ୍ସବ ହଉ, ଏସବୁ ବାଦ ଆପଣ ଦେଖୁଥିବେ ଅନେକ କ୍ଷେତ୍ରରେ ଡିଜେ ବାଜୁଥାଏ ଆଉ ଲାଇଟ୍ ପଡ଼ିଥାଏ, ଲେଜର ଲାଇଟ୍ର ବ୍ୟବହାର ବି କରାଯାଇଥାଏ, ଯାହାକୁ ଅନେକ ସମୟରେ ଆମେମାନେ ଆମ ଫୋନ୍ରେ କଏଦ କରିବାକୁ ଚେଷ୍ଟା କରିଥାଉ ଏବଂ ତାକୁ ସୋସିଆଲ ମିଡିଆରେ ଅପଲୋଡ ବି କରାଯାଏ। କିନ୍ତୁ ଏବେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ହୁଏତ ଆଶ୍ଚର୍ଯ୍ୟ କରିପାରେ। ଡିଜେରେ ପଡୁଥିବା ଲେଜର ଲାଇଟ୍ ଯୋଗୁଁ ମୋବାଇଲ ଖରାପ ହୋଇଯାଉଛି, ମୋବାଇଲର ଡିସପ୍ଲେ ଖରାପ ହୋଇଯାଉଛି। ଇଏ ଘଟଣା ଖୋର୍ଦ୍ଧାରୁ ଆସିଛି, ଯେତେବେଳେ ଭସାଣ ଉତ୍ସବରେ ଯେଉଁ ଡିଜେ ବାଜୁଥିଲା ତାର ସେଇ ସମୟକୁ ବା ସେ ଉତ୍ସବକୁ, ଭସାଣ ଉତ୍ସବକୁ ମୋବାଇଲରେ ରେକର୍ଡ କରିବା ପାଇଁ ଚାହିଁଥିଲେ କିଛି ଯୁବଗୋଷ୍ଠୀର ପିଲା। ସେତେବେଳେ ମୋବାଇଲରେ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଥିଲା ଯାହା କ'ଣ ବୋଲି ସେମାନେ ଜାଣିପାରିନଥିଲେ। ଗୋଟିଏ ପ୍ଲସ୍ ଆକାରର ଚିହ୍ନ ମୋବାଇଲ ଡିସପ୍ଲେରେ ଆସିଥିଲା ଏବଂ ହୁଏତ ଫୋନ୍ ଅପଡେଟ୍ ପାଇଁ ଏଭଳି ହୋଇଥାଇପାରେ ବୋଲି ଭାବୁଥିଲେ ସେମାନେ। କିନ୍ତୁ ଘରେ ପହଞ୍ଚିବା ପରେ ମଧ୍ୟ ଫୋନ୍ କାମ କରିନଥିଲା ଆଉ ମୋବାଇଲର ଡିସପ୍ଲେ ଖରାପ ହୋଇଯାଇଥିବା ନେଇ ପରେ ସେମାନେ ଜାଣିବାକୁ ପାଇଥିଲେ। ୟା ଉପରେ ନଜର ପକାନ୍ତୁ। ଡିଜେର ରେକର୍ଡିଂ କରିବା ସମୟରେ କିଛି ଏଭଳି ଢଙ୍ଗରେ କ୍ୟାମେରା ଅନ୍ କରିବା ପରେ ଚିତ୍ର ଆସିଥିଲା ଆଉ ଏହା ପରେ ପରେ ମୋବାଇଲ ଖରାପ ହୋଇଥିବା ନେଇ ସେମାନେ ଜାଣିବାକୁ ପାଇଥିଲେ। ଭସାଣି ସମୟରେ ଇଏ ଘଟଣା ଘଟିଛି, ଯେତେବେଳେ ଭସାଣ ଉତ୍ସବରେ ମା ଗଜଲକ୍ଷ୍ମୀଙ୍କ ଭସାଣ ଉତ୍ସବରେ ବେଶ ଧୁମଧାମର ସହକାରେ ଆୟୋଜନ କରାଯାଇଥିଲା ଆଉ ଡିଜେର ତାଳେ ତାଳେ ଲୋକ ମଜା ନେଉଥିଲେ। ପ୍ରୋସେସନ ସମୟରେ ଅନେକ ଡିଜେ ଯାଉଥିଲା। ଏହାରି ଭିତରେ ଏହି ସବୁ ସମୟକୁ ବା ଏହି ଚିତ୍ରକୁ ମୋବାଇଲରେ କଏଦ କରିବା ପାଇଁ ନିଜ ପକେଟରୁ ମୋବାଇଲ ବାହାର କରି ପ୍ରାୟତଃ ଅନେକ ଜଣ ଏହାକୁ ରେକର୍ଡିଂ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହି ସମୟରେ ହିଁ ଖରାପ ହୋଇଯାଇଥିଲା ମୋବାଇଲ। ପାଖାପାଖି 100ରୁ ଅଧିକ ମୋବାଇଲ ଖରାପ ହୋଇଥିବା କୁହାଯାଇଛି। ଡିଜେର ଲେଜର ଏବଂ ହାଇ କ୍ୱାଲିଟି ରିଫ୍ଲେକ୍ସନ କାରଣରୁ ଏଭଳି ହୋଇଥିବା କୁହାଯାଉଛି। ବଡ଼ କଥା ହେଉଛି ଯେ ଏଥର ଭସାଣ ପାଇଁ ସରକାର ଡିଜେକୁ ବ୍ୟାନ୍ କରିଥିଲେ, କିନ୍ତୁ ବଡ଼ କଥା ହେଉଛି ଯେ ଅନେକ ଭସାଣିରେ ଆମେ ଦୁର୍ଗା ପୂଜା ଭସାଣି ଦେଖିଲୁ, ଭସାଣ ଉତ୍ସବ ଦେଖିଲୁ, ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ ଅନେକ କ୍ଷେତ୍ରରୁ ସାମ୍ନାକୁ ଆସିଲା ଏବଂ ଏହିସବୁ ସମୟରେ କେମିତି ଡିଜେର ଯେଉଁ ଲାଇଟ୍ ରହିଛି, ଲେଜର ଲାଇଟ୍ରେ ମୋବାଇଲ ଖରାପ ହେଇଯାଉଛି, ଇଏ ହେଉଛି ତାକୁ ନେଇ ଆସିଥିବା ଖବର ଯାହା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଛି। ଗୋଟିଏ ଦୁଇଟି ନୁହଁ, ପାଖାପାଖି 100 ମୋବାଇଲ ଏଭଳି ଢଙ୍ଗରେ ଖରାପ ହୋଇଛି। ତେବେ କାହିଁକି ଆଉ କେଉଁ ପରିସ୍ଥିତିରେ ଖରାପ ହେଲା, ଏହାକୁ ନେଇ ସେଠାକାର ଯେଉଁ ଲୋକ ବା ଯେଉଁ ଯୁବକମାନେ ସେଠାରେ ଉପସ୍ଥିତ ଥିଲେ, ଯେଉଁମାନଙ୍କର ମୋବାଇଲ ଖରାପ ହୋଇଛି, ସେମାନଙ୍କ ପ୍ରତିକ୍ରିୟା ତ ଶୁଣିବା, କିନ୍ତୁ ପ୍ରକୃତରେ ଏଭଳି ଘଟଣା କାହିଁକି ଘଟୁଛି ବା ମୋବାଇଲ କାହିଁକି ଖରାପ ହେଉଛି ସେ ବାବଦରେ ମଧ୍ୟ ଆମେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବିଶେଷଜ୍ଞ ବା ଯେଉଁ ଟେକ୍ନିସିଆନ ଯେଉଁମାନେ ମୋବାଇଲ ଠିକ୍ କରିଥାନ୍ତି ତାଙ୍କଠାରୁ ଇଏ ପ୍ରତିକ୍ରିୟା ଆପଣ ଶୁଣି ନିଅନ୍ତୁ।
ଭସାଣି ଦେଖି ଫେରୁଥିଲି, ଫେରିଲା ଭିତରେ ମୋର ଇଚ୍ଛା ହେଲାନି ଭିଡ଼ିଓଟା କରିଦେବାକୁ। ସତ ମୁଁ ଭିଡ଼ିଓଟା କାଢ଼ିକି ଏମିତି କଲାବେଳେ ଜଷ୍ଟ ଗୋଟେ ଓପନ୍ କରିଛି, ସଡନଲି ଗୋଟେ ପ୍ଲସ୍ ଗାର ପଡ଼ିଗଲା। ତ ମୁଁ ଭାବିଲି କ'ଣ ଅପଡେଟ୍ ଦ୍ୱାରା ଏମିତି ହେଇଯାଇଥିବ। ତାପରେ ଘରକୁ ଆସି ଫେର ଟ୍ରାଏ କଲି, ସେ ପୁରା ଏମିତି ଅପଡେଟ୍ ଦ୍ୱାରା ପଡ଼ିଯାଇଛି। ଆଜ୍ଞା, ଯଦି ମୋବାଇଲ ଲାଇଟ୍ଟାକୁ ଏମିତି ଖରାପ କରିଦେଉଛି, ତାହେଲେ ଆଖି ଉପରେ କ'ଣ ଇଫେକ୍ଟ ପଡ଼ୁଥିବ? ସୋ ମୋର ଗୋଟିଏ ଦାବି ସରକାରକୁ, ଡିଜେକୁ ବ୍ୟାନ୍ କରାଯାଉ ଆଉ ଲେଜର ଲାଇଟ୍କୁ ବ୍ୟାନ୍ କରାଯାଉ।
ଲେଜର ଲାଇଟ୍ କ'ଣ ନା ଆପଣଙ୍କର ଯେତିକି ଯେଉଁ ଏବେ ଯେଉଁ ଲେଜର ଲାଇଟ୍ ବାହାରିଛି, ତା ଦେହରେ କ'ଣ ଡାଇରେକ୍ଟ ଆମେ ସୁଟିଂ କରୁଛେ, ସୁଟିଂ କଲେ ଡାଇରେକ୍ଟ ଲେଜର ଲାଇଟ୍ଟା ହିଁ କ୍ୟାମେରା ଲେନ୍ସ ଉପରେ ପଡ଼ୁଛି। କ୍ୟାମେରା ଲେନ୍ସ ଉପରେ ପଡ଼ିଲେ ହିଁ କ୍ରାକ୍ ହେଇଯିବ, ପୁରା ବ୍ଲାଙ୍କ ହେଇଯିବ କ୍ୟାମେରା ଲେନ୍ସ। କାହିଁକିନା ଆପଣ କହିବେ ଯେ ବଡ଼ କ୍ୟାମେରାରେ ହେଉନି, କାହିଁକି ଏଇ ମୋବାଇଲ କ୍ୟାମେରାରେ ହେଉଛି? କାହିଁକିନା ମୋବାଇଲ ଲେନ୍ସ କ୍ୟାମେରା ଲେନ୍ସ ଭିତରେ ବହୁତ କିଛି ଫରକ ଅଛି। ସେଥିପାଇଁ କ୍ୟାମେରା ଲେନ୍ସରେ ଆମର ଛୋଟ ଲେନ୍ସ ରହୁଛି ନା, ସେ ଲେନ୍ସରେ ଯେକୌଣସି ଲେଜର ଲାଇଟ୍ ପଡ଼ିବ ସେଇଟା ବ୍ଲାଙ୍କ ହିଁ ହେଇଯିବ।
ଲେଜର ଲାଇଟ୍ଟା କ'ଣ ମାନେ ଗୋଟେ ହିଟ୍, ମାନେ ଯେମିତି ଆମେ ଏବେ ଗୋଟେ ନୂଆ ବାହାରିଛି ଯେମିତି କର୍ଭ ଡିସପ୍ଲେ, ତାର ଗୋଟେ ଲାଇଟ୍ରେ ହିଟ୍ ଦିଆହେଇକି ପଡ଼ୁଛି, ସେଇଟା ସେମିତି ଗୋଟେ ହିଟ୍ ଲାଇଟ୍ଟା, ଡାଇରେକ୍ଟ ପଏଣ୍ଟ ଲାଇଟ୍। ମାନେ ଧର ଆମ କ୍ୟାମେରାର କ'ଣ ଗୋଟେ ସଫ୍ଟ ପେପର୍ ଟାଇପ୍ର ଗୋଟେ ତାର ରହୁଛି ନା ଇଏ କ୍ୟାମେରାର ଲେନ୍ସଟା, ପଏଣ୍ଟ ଲାଇଟ୍ ଯେତେବେଳେ ପଡ଼ୁଛି ଲେଜର ପୁରା କ୍ୟାମେରାର ଲେନ୍ସଟା କାଟି ଦେଉଛି। ତ ସେ କରୁଛି ମାନେ ସେଇଟା କ'ଣ ଯେଉଁଠି ଡିଜେ ପ୍ରୋଗ୍ରାମ୍ ହେଉଛି, ଯେଉଁ ଭିଡ଼ିଓ କରୁଛନ୍ତି, ସେଇଟା ମାନେ ସେଇଟା କରିବା କଥା ନୁହଁ ତା ଫ୍ରଣ୍ଟରେ।
Hi, myself Aditya Diwan.
Come, fall in love with Lalchand Jewellers.